23 ଧାର୍ମିକ ଅନୁଷ୍ଠାନକୁ 23 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିଲାଗି ମଞ୍ଜୁରୀ ପ୍ରଦାନ କରିଛନ୍ତି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। ପ୍ରତି ଧାର୍ମିକ ଅନୁଷ୍ଠାନକୁ 1 କୋଟି ଲେଖାଏଁ ପ୍ରଦାନ କରାଯିବ। ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ଏହି ଅର୍ଥ ଖର୍ଚ୍ଚ କରାଯିବ। ଧାର୍ମିକ ଅନୁଷ୍ଠାନଗୁଡ଼ିକ ହେଲା ବରଗଡ଼ ପାଇକମାଲର ଥିବା ଶ୍ରୀ ନୃସିଂହନାଥ ମନ୍ଦିର, ଭଦ୍ରକର ମା ଭଦ୍ରକାଳୀ ମନ୍ଦିର, ବଲାଙ୍ଗୀରର ହରିଶଙ୍କର ମନ୍ଦିର, ବୌଦ୍ଧର ଜଗନ୍ନାଥ ମନ୍ଦିର, ଢେଙ୍କାନାଳର ଶ୍ରୀ ଚନ୍ଦ୍ରଶେଖର ଜୀଉ ଏବଂ ଜଗତସିଂହପୁରର ମା ଶାରଳା ମନ୍ଦିର। ସେହିଭଳି ଯାଜପୁରର ମା ବିରଜା ମନ୍ଦିର, କେନ୍ଦୁଝରର ବଳଦେବ ଜୀଉ, କୋରାପୁଟର ଗୁପ୍ତେଶ୍ୱର ଓ ନବରଙ୍ଗପୁରର ନୀଳକଣ୍ଠେଶ୍ୱର ମନ୍ଦିର। ସେହିଭଳି ବଲାଙ୍ଗୀରର CNI church, ଖୋର୍ଦ୍ଧାର ବାପ୍ଟିଷ୍ଟ ଚର୍ଚ୍ଚ, କଟକର ମାଉଣ୍ଟ ହାଉସ୍ ଚର୍ଚ୍ଚ, କଳାହାଣ୍ଡିର ସେଣ୍ଟ ପଲ୍ ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚ ଏବଂ ଭୁବନେଶ୍ୱରର ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ପାଇଁ ମଧ୍ୟ ଅର୍ଥ ଖର୍ଚ୍ଚ କରାଯିବ। ମସଜିଦଗୁଡ଼ିକ ମଧ୍ୟରେ ପୁରୀର ଜାହାନିଆ ପୀର, ସୋନପୁରର ହାଜିର ଅବଦୁଲ ସାକୁର ବାବା, ଭଦ୍ରକର ଦରଘା ଏ ହଜୁର ମୁଜାହିଦ ମିଲାତ, ବାଲେଶ୍ୱରର ଭୁଜାଖିଆ ପୀର, ଭୁବନେଶ୍ୱରର ଜମା ମସଜିଦ୍ ଏବଂ ଖୋର୍ଦ୍ଧାର ହଜରତ ବୁଖାରୀ ପୀର ବାବାଙ୍କୁ ଅନୁଦାନ ପ୍ରଦାନ କରାଯିବ। ଗୁରୁଦ୍ୱାରାରେ ସୁନ୍ଦରଗଡ଼ର ଗୁରୁ ସିଂ ସାହେବ ଏବଂ ପୁରୀର ବଉଳି ମଠକୁ 1 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯିବ।